ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ।
ବର୍ତ୍ତମାନ ସାରା ଭାରତରେ ପ୍ରଭୁ ଶ୍ରୀରାମଙ୍କ ଆଗମନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଭାରତରେ ଥିବା ଭିନ୍ନ ଭିନ୍ନ ଭାଷା ମାଧ୍ୟମରେ ଲୋକେ ପ୍ରଭୁଙ୍କ ପାଇଁ ଭଜନ ଓ ସଙ୍ଗୀତ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିଥିବେ, ହିନ୍ଦୀ, ତାମିଲ, ଓଡ଼ିଆ, ଗୁଜୁରାଟୀ କେତେ ଭାଷାରେ ରାମଙ୍କର ଅଯୋଧ୍ୟା ଆଗମନକୁ ନେଇ ଗୀତ ତିଆରି କରାଯାଇଛି। ତେବେ ଏହାରି ଭିତରେ ଆମେ ଓଡ଼ିଆ ବି କାହାଠାରୁ ପଛରେ ନାହୁଁ। ପ୍ରଭୁ ଶ୍ରୀରାମଙ୍କ ଉପରେ ଏକ ଓଡ଼ିଆ ଭଜନ ଅଯୋଧ୍ୟା ନଗରୀ ନାଚେ ରାମଙ୍କୁ ପାଇ ଗୀତ ରିଲିଜ ହୋଇଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ଭଜନକୁ ସରୋଜ ରଥ ରଚନା କରିଥିବା ବେଳେ ନମିତା ଅଗ୍ରୱାଲ ଗାଇଛନ୍ତି। ପୋଷ୍ଟରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି, ଭାରତର ପ୍ରତ୍ୟେକ ପ୍ରାନ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ରହିଛି। ପ୍ରତ୍ୟେକ ଭାଷାରେ ମଧ୍ୟ ଆପଣମାନଙ୍କୁ ତାଙ୍କ ପ୍ରତି ସମର୍ପିତ ଅନେକ ଭଜନ ଦେଖିବାକୁ ମିଳିବ। ଏଠାରେ ଓଡ଼ିଆରେ ହୋଇଥିବା ଏଭଳି ଏକ ପ୍ରୟାସକୁ ମୁଁ ସମ୍ମାନ ଜଣାଉଛି ବୋଲି ପ୍ରଧାନମନ୍ତ୍ରୀ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନମିତା ଅଗ୍ରୱାଲଙ୍କ ଗୀତକୁ ପ୍ରୋତ୍ସାହିତ କରି ତାଙ୍କର ପ୍ରଶଂସା କରିଛନ୍ତି।
ଦେଖ ଭକ୍ତ ହୁଅନ୍ତି ବାଇ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କୁ ପାଇ।